ବିଶ୍ୱକପ୍ ହକି ଦେଖିବାକୁ ଭୁବନେଶ୍ୱରରେ ଆତ୍ମସମର୍ପଣ କରିଥିବା ପୂର୍ବତନ କ୍ୟାଡର ମାଓବାଦୀ। କୋରାପୁଟ ଓ ମାଲକାନଗିରିର 30 ଜଣ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ କଳିଙ୍ଗ ଷ୍ଟାଡିୟମ ଆଣିଛି ମାଲକାନଗିରି ପୋଲିସ। କେବଳ ହକି ନୁହେଁ, ପୁରୀ କୋଣାର୍କର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ମଧ୍ୟ କରାଯାଇଛି ବ୍ୟବସ୍ଥା। ଆଜି ଏମାନଙ୍କୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲାଇଥିଲା ପ୍ରଶାସନ। ଗାଲରେ ଜାତୀୟ ପତାକାର ଟାଟୁ, ମନରେ ଦେଶଭକ୍ତି ସାଙ୍ଗକୁ ବିଶ୍ୱକପ୍ ହକି ଦେଖିବାର ଉତ୍ସାହ। ଦିନେ ଘଞ୍ଚ ଜଙ୍ଗଲରେ ବନ୍ଧୁକ ଧରି ବୁଲୁଥିବା ମାଓବାଦୀ ଆଜି ଦେଶଭକ୍ତି ସାଙ୍ଗକୁ ହକି ପ୍ରେମରେ ପଡ଼ିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ବିଶ୍ୱକପ୍ ହକି ଦେଖିବାକୁ ଆସିଥିବା ଏହି ପୂର୍ବତନ ମାଓବାଦୀମାନେ କୋରାପୁଟ ଓ ମାଲକାନଗିରି ଅଞ୍ଚଳରେ ମାଓ ସଂଗଠନ ପାଇଁ କାମ କରୁଥିଲେ। କାହା ମୁଣ୍ଡରେ 4 ଲକ୍ଷ ତ କାହା ମୁଣ୍ଡରେ ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର। 2ରୁ 3 ବର୍ଷ ତଳେ ଆତ୍ମସମର୍ପଣ କରିବା ପରେ ଏମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ। ମନରେ ବିଶ୍ୱକପ୍ ହକି ଦେଖିବାକୁ ଇଚ୍ଛା ଥିବା କଥା ପ୍ରଶାସନକୁ ଜଣାଇବାରୁ ଏମାନଙ୍କୁ ଭୁବନେଶ୍ୱର ଆଣି ମ୍ୟାଚ୍ ଦେଖାଇବାର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ମାଓ ସଂଗଠନ ଛାଡ଼ିବାର କାରଣ ସମ୍ପର୍କରେ ବଖାଣିବା ସହ ଯେଉଁମାନେ ଏବେ ସଂଗଠନରେ ଅଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଆହ୍ୱାନ ଦେଇଛନ୍ତି ପୂର୍ବତନ ଲାଲବାହିନୀ ସଦସ୍ୟ।
2007ରେ ମୁଁ ପାର୍ଟିରେ ଭର୍ତ୍ତି ହେଲି। କାଟାପାରିଆରେ ମୁଁ 2000 କମ୍ ସେ କମ୍ ଏତେ 3 ବର୍ଷ କାମ କଲି। 3 ବର୍ଷ କାମ କଲି, ତାରପରେ କିଛି ଡେଭଲପମେଣ୍ଟ ହେଉନାହିଁ।
ତାଙ୍କେ ମାନେ ଜଙ୍ଗଲରେ ଅଛନ୍ତି, କିଛି ଦେଖିପାରନ୍ତି। ମୁଁ ସରେଣ୍ଡର ହେଇକି ବହୁତ ମାନେ ଟାଉନ୍ ସବୁ, ଭୁବନେଶ୍ୱର ସିଟି ସବୁ ଦେଖିପାରୁଛି, ନନ୍ଦନକାନନ, ତାପରେ କ'ଣ ସବୁ କିଛି ଭୁବନେଶ୍ୱର ଟାଉନ୍ ଆଜି ଦେଖିପାରୁଛି। ମୁଁ ବହୁତ ଖୁସି। ତାଙ୍କୁ ଅନୁରୋଧ କରୁଛି ଯେ ତାଙ୍କେ ବି ମୁଖ୍ୟ ସ୍ରୋତର ସାମିଲ ହେଲେ ତାଙ୍କେ ବି ଏମିତି ଦେଖିବାକୁ ସୁଯୋଗ ମିଳିବ।
ସରକାରଙ୍କ ପୁନଃ ଥଇଥାନ ନୀତି ଅନୁଯାୟୀ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ହକି ଦେଖାଇବା ସହ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାଇବାକୁ ଆଣିଛି ପ୍ରଶାସନ। ମାଲକାନଗିରି ଏସ୍ପି ଜଗମୋହନ ମୀନା କୋରାପୁଟର 10 ଓ ମାଲକାନଗିରିରୁ 20 ଜଣ ପୂର୍ବତନ ମାଓବାଦୀଙ୍କୁ ହକି ଦେଖାଇବାକୁ ଭୁବନେଶ୍ୱର ଆଣିଛନ୍ତି। ଏମାନେ ହକି ଦେଖିବା ସହ ପୁରୀ, କୋଣାର୍କ ବି ବୁଲିବେ।
ଆଜି ଆମେ କୋରାପୁଟରୁ 10 और ମାଲକାନଗିରିରୁ 20 ମାଓବାଦୀ जो ସରେଣ୍ଡର ହେଇଛନ୍ତି ସେମାନଙ୍କୁ ଭୁବନେଶ୍ୱର ନେଇକି ଆସିଛୁ। ସେମାନେ ହକି ମ୍ୟାଚ୍ ଦେଖିବା ପାଇଁ ଇଚ୍ଛା ଜାହିର କରିଥିଲେ, ସେଥିପାଇଁ ଆମେ ଇଏ ପ୍ରୋଗ୍ରାମ ତାଙ୍କର ପାଇଁ ଅର୍ଗାନାଇଜ କରିଛୁ। ସେମାନେ ହକି ମ୍ୟାଚ୍ ସାଙ୍ଗରେ ଅନ୍ୟ ଅନ୍ୟ ଯେଉଁ ଟୁରିଷ୍ଟ ଲୋକେସନ୍ସ ଅଛି ସେଟା ମଧ୍ୟ ଭିଜିଟ୍ କରିବେ।
ରାଜଧାନୀରେ ବୁଲିବା ଓ ବିଶ୍ୱକପ୍ ହକି ଦେଖି ବେଶ୍ ଉତ୍ସାହିତ ଏମାନେ। ମାଓ ସଂଗଠନର ଦୁର୍ବିସହ ଜୀବନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ନିଷ୍ପତ୍ତି ଯେ କେତେ ଠିକ୍ ଥିଲା ତାହା ଏବେ ଅନୁଭବ କରିଛନ୍ତି।
ଓଡ଼ିଶା ପୁଲିସର ଏଇ ଯେଉଁ ଅଭିନବ ପ୍ରୟାସ, ବଣ ଜଙ୍ଗଲରେ ହିଂସାରେ ସାମିଲ ଥିବା ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବାରେ କ'ଣ ପ୍ରଭାବ ପକାଇବ? କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।